ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁଟା ଆମେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଷ୍ଟ୍ରାଇକ୍ ଘୋଷଣା କରିଛୁ, ସବୁଥିରେ ଆମର ସଫଳ ହେଇଛି। ଯାହାକି ଶିକ୍ଷକମାନଙ୍କର ନିଯୁକ୍ତି ଜିଲ୍ଲା ଭିତ୍ତିକ ନିଯୁକ୍ତି ନ କରି ରାଜ୍ୟସ୍ତରୀୟ ନିଯୁକ୍ତି କରିଛନ୍ତି ସରକାର। ଆଗରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଥିଲା। ବର୍ତ୍ତମାନ ଏଇ ସରକାର ଜିଲ୍ଲା ଭିତ୍ତିକ ନିଯୁକ୍ତି ନ କରି ପୁନର୍ବାର ସେ କରିଛନ୍ତି ରାଜ୍ୟ ଭିତ୍ତିକ। ଆମର ଦାବି, ଜିଲ୍ଲା ଭିତ୍ତିକ ନିଯୁକ୍ତି ପୁନର୍ବାର ଦିଆଯାଉ। ଯାହାକି ଆଗର ସରକାର କରିଥିଲେ ଜିଲ୍ଲା ଭିତ୍ତିକ, ଏବେ କାହିଁକି ରାଜ୍ୟସ୍ତରୀୟ ହେବ? ଆଉ ଆମର ଜିଲ୍ଲାରେ 922ଟା ପୋଷ୍ଟକୁ କେବଳ ମାତ୍ର 40ଟା ପୋଷ୍ଟ ନେଇକି ଜିଲ୍ଲାର ପିଲାମାନେ ପାଇଛନ୍ତି। ମାତ୍ର 2-3% ଆମର ଜିଲ୍ଲା ପିଲାମାନେ ଯଦି ପାଇବେ, ହେଲେ କେଉଁଠି ଯାଇକରି ଆଉ ଚାକିରି କରିବେ? ବାହାର ଜିଲ୍ଲା ପିଲା ଆସି ଯଦି ଏଠି ଚାକିରି କରିବେ, ଆମର ଜିଲ୍ଲା କେତେବେଳେ ଡେଭଲପ୍ ହେବ? ଆମେ ଏବେ ପର୍ଯ୍ୟନ୍ତ ଆମେ ଭାବିପାରୁନୁ ଯେ ଆମେ ସ୍ୱାଧୀନ ହେଇଛୁ ନା ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲା, ଯଦି ସରକାର ଚାହୁଁଛନ୍ତି ଆମର ଫିଫ୍ଥ ସିଡ୍ୟୁଲ୍ ଏରିଆରେ, ତାହେଲେ ଆମକୁ ଆମର ହକ୍ ଅଧିକାର ଆମକୁ ପୁନର୍ବାର ଦିଆଯାଉ। ଯଦି ଦେବେ ନାହିଁ ଆମକୁ ପୁନର୍ବାର, ଆଉ ସରକାରକୁ ଆମେ ଚେତାବନୀ ଦେଉଛୁ, ସେ ଚେତାଇ ଯାଆନ୍ତୁ। ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଆମେ ବାସି ନୂତନ ରାଜ୍ୟ ଗଠନ ପାଇଁ ନେଇକି ଆମେ ଦାବି କରିବୁ। ଆଉ ନୂତନ ରାଜ୍ୟ ଗଠନ କରିକି ଆମେ ରହିବୁ। ଆମର ହାତରେ ଆମେ ନିଜେ ଶାସନ ନେବୁ। ଯେଉଁ ପର୍ଯ୍ୟନ୍ତ ସେମାନେ କରିବେ ନାହିଁ ଜିଲ୍ଲା ଭିତ୍ତିକ ନିଯୁକ୍ତି, ଆମର ଦାବି ଜାରି ରହିବ। ନିଯୁକ୍ତି ନଥିବାରୁ ପିଲାମାନେ ଦାଦନ ଯାଉଛନ୍ତି, ଆନ୍ଧ୍ରାକୁ, ତାମିଲନାଡ଼ୁକୁ, ଛତିଶଗଡ଼କୁ ଯାଉଛନ୍ତି, ବାହାର ରାଜ୍ୟକୁ। ଏଠି ନିଯୁକ୍ତି ଯଦି ପାଇବା ପାଇଁ ଅସୁବିଧା କ'ଣ ରହିଲା? ଏଠି BA, MA, BD, ITI, diploma ସବୁ କରିଛନ୍ତି ଆମର ପିଲାମାନେ। ଆମର ପିଲାମାନେ ସବୁ କରିଛନ୍ତି, ହେଲେ ଏଇଠି ଦେଲେ କ'ଣ ଅସୁବିଧା ରହିବ? ରାଜ୍ୟସ୍ତରୀୟ ଯେତେବେଳେ କରୁଛନ୍ତି, ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ ଆମର। ଖାଲି ୟୁନିଭର୍ସିଟି କରିଦେଲେ ସିନା, ୟୁନିଭର୍ସିଟିରେ ଆମର କୋରାପୁଟିଆ ପିଲାମାନେ ପାଠ ପଢ଼ୁନାହାନ୍ତି, ବାହାରର ପିଲାମାନେ ଆସିକରି ପଢ଼ୁଛନ୍ତି। କେତେବେଳେ ଡେଭଲପ୍ ହେବେ? ଏବେ ଶିକ୍ଷା ପାଇଁ ନେଇକି ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ, ଶିକ୍ଷକ ନାହାନ୍ତି, କେତେବେଳେ ପିଲା ଡେଭଲପ୍ ହେବେ? ଏବେ ଆପଣ ଗୋଟେ ଜାଣନ୍ତୁ, ଶିକ୍ଷକ ନାହାନ୍ତି ବୋଲି ଗୋଟେ ଟିଚର ପୋଷ୍ଟକୁ ଏବେ ବାହାରିଛି। ଶିକ୍ଷକ ନଥିଲାରୁ ତ ଆମ ପିଲାମାନେ ଡେଭଲପ୍ ହେଇନାହାନ୍ତି ନା। ଏତେ ତ ଅଳ୍ପ ହେଇଛି। ଆଗାମୀ ଦିନରେ ଯଦି ସରକାର ମାନନ୍ତି ନାହିଁ ଜିଲ୍ଲା ଭିତ୍ତିକ ନିଯୁକ୍ତି, ତାହେଲେ ତୀବ୍ର ରୂପ ନେବେ। ଗାଁ ଠାରୁ ପଲ୍ଲୀ ନେଇକି ପୁରା ତୀବ୍ର ରୂପ, ସହର ପୁରା ଚକା ଜାମ୍, ଦୋକାନ ବଜାର ଜାମ୍। ପ୍ରାୟ ଆଜି ତ ଗୋଟେ ଦିନ ଡାକରା ଦିଆହେଇଛି 12 ଘଣ୍ଟିଆ। ଯଦି ଶୁଣିବେ ନାହିଁ, ତାହେଲେ 2 ଦିନ 3 ଦିନ ଡାକରା ଦିଆଯିବ।